ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 615 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ ଖୋର୍ଦ୍ଧାରୁ ଅଛନ୍ତି 323। ମୋଟ ଆକ୍ଟିଭ୍ ସଂଖ୍ୟା 2500 ଟପି ଯାଇଥିବାରୁ ଖୋର୍ଦ୍ଧା ଜିଲ୍ଲା ପୁଣି ଫେରିଛି ରେଡ୍ ଜୋନ୍କୁ। ଏହାକୁ ନେଇ ବଢ଼ିଛି ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ବଜାର ଘାଟରେ ଲୋକଙ୍କ ଅସମ୍ଭାଳ ଭିଡ଼ ବି ଟେନସନ୍ ବଢ଼ାଇଛି।
ବିଏମ୍ସି ଦେଖୁଛି, ପୋଲିସ ବି ଚାହିଁଛି, ତଥାପି ଭିଡ଼ କମୁନି। ବଜାର ଘାଟରେ ଲୋକ ହାଉଯାଉ। ପାର୍ବଣ ସମୟରେ ଏମିତି ଗହଳି ଯାହାକୁ ଦେଖି ହେଉନି। ବିଏମ୍ସିର କଟକଣାକୁ କେହି ମାନୁନାହାନ୍ତି। କଟକଣା କେମିତି କାର୍ଯ୍ୟକାରୀ ହେବ ସେ ଦିଗରେ ବି ପୋଲିସ ଢିଲା, ଯାହାର ଫାଇଦା ଉଠାଇଛନ୍ତି ଅମାନିଆ। ଭୁବନେଶ୍ୱରରେ ଏହି ଦୃଶ୍ୟରୁ ଏହା ଜଳଜଳ ହୋଇ ଦିଶୁଛି। ନା ଗ୍ରାହକ ନା ବ୍ୟବସାୟୀ କେହି ମାନୁନାହାନ୍ତି କୋଭିଡ ନିୟମ। ମାର୍କେଟ ବିଲ୍ଡିଂ 1 ନମ୍ବର ହାଟରେ ସଂକ୍ରମଣକୁ ଆମନ୍ତ୍ରଣ କଲା ଭଳି ସ୍ଥିତି। ପଚାରିଲେ ଲୋକଙ୍କ ମୁହଁରୁ ଆସୁଛି ଅଜବ ଉତ୍ତର।
ହଁ, ପିନ୍ଧି ଦଉଛି। ମାର୍କେଟ ଏଇଠି ସାଙ୍ଗେ ସାଙ୍ଗେ ହିଁ ଖୋଲିଲି। ନା, ଅଣନିଶ୍ୱାସ ଲାଗୁଥିଲା ତ ସେଥିଲାଗି। ନା, ପିନ୍ଧିବା।
ସରି ଆଜ୍ଞା, ସରି, ମୋର ଇଏ ଆଉ ତ ଅଣନିଶ୍ୱାସ ହେଇଗଲି ତ ସେଥିପାଇଁ।
ପାର୍ବଣରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟାରେ 150 ବୃଦ୍ଧି ଘଟିଛି। ଏହା ଭିତରେ ଦୀର୍ଘଦିନ ପରେ ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ରାଜ୍ୟର ଦୈନିକ ସଂକ୍ରମଣର 50% ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ଭୁବନେଶ୍ୱରରେ ବି ବଢୁଛି ଆକ୍ଟିଭ କେସ୍ ସଂଖ୍ୟା। ବର୍ତ୍ତମାନ ରାଜଧାନୀରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ରହିଛି 3636। ଡିଏମ୍ଇଟି କହିଛନ୍ତି, ପର୍ବପର୍ବାଣୀ ଯୋଗୁଁ ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଅଧିକ ଲୋକ ଆସୁଛନ୍ତି। ଏଠି ସଂକ୍ରମଣ ଟିକିଏ ବଢ଼ିଛି। ଏହି ସ୍ଥିତି ନିହାତି ଚିନ୍ତାଜନକ। ଟେଷ୍ଟ ପଜିଟିଭ ରେଟ୍, ଆକ୍ଟିଭ କେସ୍କୁ ଦେଖି ରେଡ୍ ଜୋନ୍ ସ୍ଥିର କରାଯାଉଛି। ସେ ଦୃଷ୍ଟିରୁ ଖୋର୍ଦ୍ଧା ଜିଲ୍ଲା ପୁଣି ଆସିଛି ରେଡ୍ ଜୋନ୍କୁ। ଏବେ ଖୋର୍ଦ୍ଧାରେ ଆକ୍ଟିଭ କେସ୍ ରହିଛି 2535। ପାର୍ବଣ ସମୟରେ ଲୋକେ ଯଦି ସଚେତନ ନ ହେବେ ତେବେ ପୁଣି ସଂକ୍ରମଣ ବିସ୍ଫୋରଣ ହେବ ବୋଲି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଇ ଖୋର୍ଦ୍ଧା ଆଉ କଟକ ଜିଲ୍ଲା ସେମିତି କହିଲେ ଯେଉଁଠିକି ମାନେ ବହୁତ ଲୋକ ଏଇ ପର୍ବପର୍ବାଣୀ ବେଳେ ଆସୁଛନ୍ତି, ସେଇ ଜିଲ୍ଲାରେ ଅଧିକା ସଂଖ୍ୟାରେ ଦେଖାଯାଇଛି। ସେମିତି କହିଲେ ଆଜି ଆଉ ଅକ୍ଟୋବର 10 ମିଶନ୍ତୁ, ସେଇ 400ରୁ 600 ଭିତରେ ଭ୍ୟାରି କରୁଛି। ତେଣୁ ଆମେ କହିପାରିବେନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଖୋର୍ଦ୍ଧା ଜିଲ୍ଲା କିମ୍ବା ରାଜଧାନୀ ଭୁବନେଶ୍ୱର। ଧୀରେ ଧୀରେ ଏଠି ସଂକ୍ରମଣ ବୃଦ୍ଧି ପାଉଛି ଏବଂ କୋଭିଡ ଆର୍ not factor ବି ଏବେ ବି ବହୁତ ଅଧିକା ଅଛି। ତ ଯାହା ବି ହେଲେ ସଂକ୍ରମଣ ତୀବ୍ର ଗତିରେ ବୃଦ୍ଧି ପାଇବ।
ବଜାର ଘାଟରେ ଭିଡ଼ ଦେଖିଲେ ଲାଗୁଛି ଲୋକଙ୍କ ମନରୁ ଉଭେଇ ଗଲାଣି କରୋନା ଡର। ଲୋକେ ଧରିନେଲେଣି ଯେ କରୋନା ସଂକ୍ରମଣ ଆଉ ନାହିଁ। ତେଣୁ ସ୍ୱାସ୍ଥ୍ୟ ବିଭାଗ ଓ ବିଶେଷଜ୍ଞଙ୍କ ସତର୍କ ବାଣୀକୁ ପରବାୟ କରୁନାହାନ୍ତି ଅମାନିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
2ରୁ 18 ବର୍ଷ ଭିତରେ ଶିଶୁ ଏବଂ କିଶୋରଙ୍କ ପାଇଁ ଆସୁଛି ଟିକା। ଏହି କୋଭାକ୍ସିନ୍ ଟିକା କେବଳ ଗୋଟିଏ ସ୍ତରରେ ଅନୁମତିକୁ ଅପେକ୍ଷା କରିଛି। ଡିସିଜିଆଇ ଅନୁମତି ମିଳିଲେ ଟିକା ଦେବା ଆରମ୍ଭ ହେବ। ତେବେ ଆସନ୍ତା ନଭେମ୍ବର ଦ୍ୱିତୀୟାର୍ଦ୍ଧ ସୁଦ୍ଧା ଶିଶୁଙ୍କ ଟିକାକରଣ ହୋଇପାରେ ବୋଲି ସୂଚନା ମିଳିଛି। ପ୍ରଥମେ ସେହି ପିଲାମାନଙ୍କୁ ଟିକା ଦିଆଯିବ ଯେଉଁମାନେ ଜଟିଳ ରୋଗରେ ପୀଡ଼ିତ ଅଛନ୍ତି। କେନ୍ଦ୍ରର ଗାଇଡଲାଇନ୍ ଆସିଲେ ରାଜ୍ୟରେ ତୁରନ୍ତ ଶିଶୁଙ୍କ ଟିକାକରଣ ଆରମ୍ଭ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦେଶରେ ଟିକାକରଣର ସ୍ଥିତି ଉତ୍ସାହଜନକ। ଏଯାଏଁ ଦିଆ ସରିଲାଣି 96 କୋଟିରୁ ଅଧିକ ଡୋଜ୍। ଏହାରି ଭିତରେ ଶିଶୁଙ୍କ ପାଇଁ ଟିକା ଆସିବା ଖବର ଆଣିଛି ବଡ଼ ଆଶ୍ୱସ୍ତି। 2ରୁ 18 ବର୍ଷ ଭିତରେ କୋଭାକ୍ସିନ୍ ଟିକାକୁ ନେଇ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ମିଳିବା ପରେ କେବେ ଟିକା ଆସିବ ତାକୁ ନେଇ ରହିଛି ଉତ୍ସୁକତା। ସୂଚନା ମିଳୁଛି ଯେ ଆସନ୍ତା ନଭେମ୍ବର ମାସ ଦ୍ୱିତୀୟାର୍ଦ୍ଧ ସୁଦ୍ଧା ଶିଶୁଙ୍କ ଟିକାକରଣ ଆରମ୍ଭ ହୋଇପାରେ। ଟିକାର ବ୍ୟବହାର ପାଇଁ କେନ୍ଦ୍ର ସରକାରଙ୍କ ସବଜେକ୍ଟ ଏକ୍ସପର୍ଟ କମିଟି ଏସିସି ଅନୁମତି ଦେବା ପରେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଯେଉଁ ଶିଶୁମାନେ ଜଟିଳ ରୋଗରେ ପୀଡ଼ିତ, ଯେଉଁମାନଙ୍କର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବ, ପ୍ରାଥମିକତା ଭିତ୍ତିରେ ସେମାନଙ୍କୁ ଆଗେ ଟିକା ଦିଆଯିବ। କେଉଁ କେଉଁ ରୋଗରେ ପୀଡ଼ିତ ଥିଲେ ଟିକାକରଣକୁ ପ୍ରାଥମିକତା ମିଳିବ ତାହା ଆଗାମୀ 3 ସପ୍ତାହରେ ପ୍ରସ୍ତୁତ ହୋଇଯିବ। ଏସିସି ସୁପାରିଶକୁ ଅନୁଧ୍ୟାନ କରୁଥିବା ଡିସିଜିଆଇ ଶିଶୁଙ୍କ କୋଭାକ୍ସିନ୍ ଟିକାକୁ ଅନୁମୋଦନ କରିବା ମାତ୍ରେ ଟିକାକରଣ ଆରମ୍ଭ ହୋଇଯିବ ବୋଲି ଭାରତ ବାୟୋଟେକ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଆସିବା ପରେ ରାଜ୍ୟରେ ଶିଶୁ ଓ କିଶୋରଙ୍କ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରାଯାଉଛି।
ଏକ୍ସପର୍ଟ କମିଟି ଦେବ ଡିସିଜିଆଇ କି ଆପ୍ରୁଭାଲ୍ ପାଇଁ। ଡିସିଜିଆଇରେ ଆପ୍ରୁଭାଲ୍ ହେଇକି ନୋଟିଫିକେସନ୍ ହେବ ଏଇଟା ୟୁଜ୍ କରିବା ପାଇଁ। ତାପରେ ସେଣ୍ଟ୍ରାଲ ମିନିଷ୍ଟ୍ରିରୁ ନିଶ୍ଚୟ ଭାବରେ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ କରିବୁ। କିନ୍ତୁ ଯେତେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେଇଛି ମିନିଷ୍ଟ୍ରିରୁ, ଆମେ ତା ଉପରେ କିଛି କାର୍ଯ୍ୟକ୍ରମ ନେବୁ ନାହିଁ।
ଶିଶୁଙ୍କୁ ଟିକା ଦେବା ପ୍ରକ୍ରିୟା ବୟସ୍କଙ୍କ ଟିକାକରଣରେ ଯେମିତି ବାଧକ ନ ସାଜେ, ସେଥିପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦେବେ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ଆମ ପାଖରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି, ତେଣୁ ଶିଶୁଙ୍କୁ ଟିକା ଦେବାରେ କୌଣସି ସମସ୍ୟା ହେବ ନାହିଁ।
ବର୍ତ୍ତମାନ ଆମ କୋଭାକ୍ସିନ୍ 2 ବର୍ଷରୁ 18 ବର୍ଷ ପିଲାଙ୍କୁ ମଧ୍ୟ ଦିଆଯାଇପାରିବ, ଯାହାକି ଏକ୍ସପର୍ଟ ପ୍ୟାନେଲ ରେକମେଣ୍ଡ କରିଛନ୍ତି। ତା ପୂର୍ବରୁ ଆମ ପାଖରେ ଆଉ ଗୋଟେ ଭ୍ୟାକ୍ସିନ୍ ଥିଲା ଜାଇକୋଭ ଡି, ଯେଉଁଟାକି ଜାଇଡସ୍ କ୍ୟାଡିଲା ତିଆରି କରିଥିଲା। ସେଇଟା 12 ବର୍ଷରୁ 18 ବର୍ଷ ବୟସର ପିଲାଙ୍କ ପାଇଁ ବି ଦେବା ପାଇଁ ଅଲରେଡ଼ି ଆପ୍ରୁଭାଲ ପାଇଯାଇଛି। ତ।
2ରୁ 18 ବର୍ଷ ଭିତରେ ଶିଶୁ ଓ କିଶୋରଙ୍କ ପାଇଁ ପ୍ରସ୍ତୁତ କୋଭାକ୍ସିନ୍ ଟିକାର 3 ପର୍ଯ୍ୟାୟ ଟ୍ରାଏଲ୍ କରାଯାଇଛି। ଟ୍ରାଏଲ୍ରୁ ମିଳିଥିବା ସମସ୍ତ ତଥ୍ୟ ଏସ୍ଇସି ପାଖରେ ଦାଖଲ କରିଛି ଭାରତ ବାୟୋଟେକ୍। ସେ କୁହାଯାଇଛି ଯେ ଶିଶୁ ଓ କିଶୋରଙ୍କୁ କୋଭାକ୍ସିନ୍ର 2ଟି ଡୋଜ୍ ଦିଆଯିବ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଭିତରେ ଅତି କମ୍ରେ 28 ଦିନର ବ୍ୟବଧାନ ରଖାଯିବ। ଡୋଜ୍ର ପରିମାଣ ରହିବ 0.5 ମିଲିଲିଟର, ଯାହା ବୟସ୍କଙ୍କୁ ଦିଆଯାଉଛି। ଏହାଛଡ଼ା ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଟିକାର ସାଇଡ୍ ଇଫେକ୍ଟ ରହିଛି କି ନାହିଁ ପ୍ରତି 15 ଦିନରେ ଥରେ 2 ମାସ ପର୍ଯ୍ୟନ୍ତ ଏବଂ ତାପରେ ମାସିକିଆ ରିପୋର୍ଟ ଦେବାକୁ ଭାରତ ବାୟୋଟେକ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଏସ୍ଇସି। ଭାରତରେ ଶିଶୁଙ୍କ ପାଇଁ ଜରୁରୀକାଳୀନ ଟିକା ବ୍ୟବହାର ଅନୁମତି ପାଇବା କ୍ଷେତ୍ରରେ ଜାଇଡସ୍ କ୍ୟାଡିଲା ଭ୍ୟାକ୍ସିନ୍ ପରେ କୋଭାକ୍ସିନ୍ ହେଉଛି ଦ୍ୱିତୀୟ ଟିକା। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ଡେଥ୍ ସସ୍ପେନ୍ସରେ ନୂଆ ଟ୍ୱିଷ୍ଟ। ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କରିଛନ୍ତି ମନୀଷଙ୍କ ଦୁଇ ସାଙ୍ଗ। ଏମାନଙ୍କୁ ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସ। ଆତ୍ମସମର୍ପଣ କରିଥିବା ଦୁଇ ଯୁବକ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୀଷଙ୍କ ସହିତ ହୋଟେଲରେ ଥିଲେ। ଏବେ ସୁଦ୍ଧା ମୋଟ 3 ଜଣ ପୋଲିସ ହେଫାଜତରେ ଥିବାବେଳେ ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ଉଠିବ ବୋଲି ଆଶା କରାଯାଉଛି।
ମନୀଷ ଡେଥ୍ ସସ୍ପେନ୍ସରେ ନୂଆ ଟ୍ୱିଷ୍ଟ। ସନ୍ଦେହରେ ବିଳମ୍ବିତ ରାତିର 45 ମିନିଟ୍। ସାଙ୍ଗ ଖୋଲିବେ ମୃତ୍ୟୁ ରହସ୍ୟ। ପୋଲିସ କବ୍ଜାରେ ତିନି ସାଙ୍ଗ। ମୃତ୍ୟୁଞ୍ଜୟ ମିଶ୍ର, ଘର ଫୁଲବାଣୀ ପିଏନ୍ ପଡ଼ା। ଦିନେଶ ମହାପାତ୍ର, ଘର ଫୁଲବାଣୀ ଆମଲାପଡ଼ା। ହିମାଂଶୁ ନାୟକ, ଘର ଫୁଲବାଣୀ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ମନୀଷଙ୍କର ଏହି ତିନି ଜଣ ସାଙ୍ଗ ଏବେ ପୋଲିସ ହେଫାଜତକୁ ଆସିଛନ୍ତି। ମୃତ୍ୟୁଞ୍ଜୟ ଏବଂ ଦିନେଶ ଫୁଲବାଣୀ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ହିମାଂଶୁଙ୍କୁ ଅଟକ ରଖି କମିଶନରେଟ୍ ପୋଲିସ କରୁଛି ପଚରାଉଚୁରା। ମୃତ୍ୟୁ ପୂର୍ବରୁ ବିଳମ୍ବିତ ରାତିରେ ମନୀଷଙ୍କ ସହ ଏହି ତିନି ଜଣ ସାଙ୍ଗ ଥିଲେ। ତେବେ ଏହି ମୃତ୍ୟୁ ରହସ୍ୟକୁ ଭେଦ କରିବା ପାଇଁ ତନାଘନା କରୁଥିବା କମିଶନରେଟ୍ ପୋଲିସକୁ ମୃତ୍ୟୁଞ୍ଜୟ ଓ ଦିନେଶକୁ ହସ୍ତାନ୍ତର କରିଛି ଫୁଲବାଣୀ ପୋଲିସ।
ସେ ଭୁବନେଶ୍ୱର ତାଙ୍କ ଟିମ୍ ଆସିଥିଲେ ଆଉ ସେ ଜଣେ ପିଲାକୁ ନେଇଯାଇଛନ୍ତି ଆଉ ତାକୁ ପଚରା ଉଚରା କରୁଥିଲେ। ଆଉ ଆଜି ସକାଳୁ 2 ଜଣ ପିଲା ପୁଣି ଆସିଛନ୍ତି, ଯେଉଁମାନଙ୍କୁ ସେମାନେ ଖୋଜୁଥିଲେ, ସେମାନେ ଆଜି ସରେଣ୍ଡର କରିଛନ୍ତି।
ଆମର ତ ଏଇଠୁ 2 ଜଣ ସରେଣ୍ଡର କରିଛନ୍ତି। ଆମେ ତାଙ୍କର ସେଠି ସହଯୋଗୀ ଆଉ 2 ଜଣଙ୍କୁ ଡିଟେନ୍ କରିଛୁ। ଇନଭେଷ୍ଟିଗେସନ୍ ଚାଲୁ ରହିବ, ତାପରେ କ୍ଲିଅର ପିକ୍ଚର ଯାହା ଆସିବ ଇନଭେଷ୍ଟିଗେସନ୍ ପରେ ସେ ବିଷୟରେ ଆପଣମାନେ ଅବଗତ ହେବେ।
ମନୀଷଙ୍କ ମୃତ୍ୟୁ ପୂର୍ବରୁ ହୋଟେଲ ସାଉଥ ସିଟିରେ ଜମିଥିଲା ଭୋଜିର ଆସର। ଭୋଜିରେ ଥିଲେ ମୋଟ 5 ଜଣ ଯୁବକ। ରାତି ବଢ଼ିବା ସାଙ୍ଗକୁ ମାହୋଲ ଜମିଥିଲା। ଶନିବାର ବିଳମ୍ବିତ ରାତିରେ ସରିଥିଲା ପାର୍ଟି। ପ୍ରଥମେ 4 ଜଣ ସାଙ୍ଗ ବାହାରକୁ ଆସି କାର ପାଖରେ ଛିଡ଼ା ହୋଇଥିଲେ। ଏହାପରେ ରାତି 3:29ରେ ମନୀଷ ଏକୁଟିଆ ହୋଟେଲ ଭିତରୁ ବାହାରିଥିଲେ, ଯାହାକି ସିସିଟିଭିରେ କଏଦ ହୋଇଛି। ପରେ 4:15ରେ ମନୀଷ ବାପାଙ୍କୁ ଫୋନ କରି ଟଙ୍କା ମାଗିବା ସହ ମାଡ଼ ଖାଉଥିବା କଥା କହିଥିଲେ। ତେବେ ରାତି 3:30ରୁ 4:15 ମଧ୍ୟରେ 45 ମିନିଟ୍ ଏବେ ପୋଲିସ ସ୍କାନରରେ। ସେପଟେ ସାଙ୍ଗମାନେ ପୋଲିସ କବ୍ଜାରେ ଥିବାରୁ ଖୁବ୍ ଶୀଘ୍ର ଡେଥ୍ ସସ୍ପେନ୍ସରୁ ପରଦା ହଟିବ ବୋଲି କହିଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ।
ଡାଇଟମ୍ ଟେଷ୍ଟଟା ହେଇଛି, ତାର ରିପୋର୍ଟ ଆସିବ, ତା ଦେହରୁ ଜଣାପଡ଼ିବ ଯେ ସେ ପାଣି ପିଇକିରି ଇଏ କେଉଁ ହିସାବରେ ପୋଖରୀ ଭିତରେ ପଡ଼ିକିରି ମୃତ୍ୟୁବରଣ କରିଛି। ସାଙ୍ଗମାନଙ୍କୁ ଧରାଯାଇ ତାଙ୍କୁ ଇଣ୍ଟରୋଗେସନ୍ କଲେ ସେ କଥା ଆସିବ। ଟଙ୍କା ଧାର କରିଥିଲା, ତାକୁ ଟଙ୍କା ମାଗୁଥିଲେ ଏବଂ ସେ ତା ମାଆଙ୍କ ପାଖକୁ ଟେଲିଫୋନ୍ କରିଥିଲା। ଏସବୁ କଥା ଯେତେବେଳେ ଜଣାପଡ଼ୁଛି, ତେଣୁ ଏ ଘଟଣାଟା ଲୁଚିକି ରହିବନି।
ଶନିବାର ସନ୍ଧ୍ୟା 6ଟା ସମୟରେ ଦୁଇ ଜଣ ଯୁବକଙ୍କ ସହ ମନୀଷ ଇନଫୋସିଟିରୁ ଏକ ଧଳା ରଙ୍ଗର କାରରେ ବସିଥିଲେ। ପରେ ଏକ ଢାବାକୁ ଯାଇ ସମସ୍ତେ ଖାଇଥିଲେ। ରାତି ପ୍ରାୟ 11:30 ସମୟରେ ହୋଟେଲ ସାଉଥ ସିଟିକୁ ଯାଇଥିଲେ ଏମାନେ। ସେଠାରେ ହୋଇଥିଲା ପାର୍ଟି। ପୂର୍ବରୁ ମନୀଷ ଯେଉଁ କାରରେ ଯାଇଥିଲେ, ସେହି ଗାଡ଼ିକୁ ଜବତ କରିସାରିଛି ପୋଲିସ। ହେଲେ କାର ମାଲିକ ଅଦ୍ୱୈତ ପ୍ରସାଦ ବିଶ୍ୱାଳ ଏବେ ବି ଫେରାର ଅଛନ୍ତି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିରେ ମାଓ ସଫା ଅଭିଯାନକୁ ସଫଳତା। ତୁଳସୀ ପାହାଡ଼ରେ ହୋଇଥିବା ଅପରେସନରେ ଟଳିଛନ୍ତି 3 ଇନାମୀ ମାଓବାଦୀ। ଘଟଣାସ୍ଥଳରୁ ରାଇଫଲ ଏବଂ ବିପୁଳ ଗୁଳିଗୋଳା ଜବତ କରିଛନ୍ତି ଏସ୍ଓଜି ଏବଂ ଡିଭିଏଫ୍ ଯବାନ। ସେପଟେ ମାଲକାନଗିରି ଯାଇ ଯବାନମାନଙ୍କୁ ପ୍ରଶଂସା କରିବା ସହିତ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଡିଜିପି ଅଭୟ। ଆଗାମୀ ଦିନ ପାଇଁ ମାଓ ବିରୋଧୀ ରଣନୀତିର ମଧ୍ୟ ସମୀକ୍ଷା ହୋଇଛି।
ମାଲକାନଗିରିରେ ମାଓବାଦୀଙ୍କ ଉପରେ ପ୍ରହାର। ଏସ୍ଓଜି ଡିଭିଏଫ୍ ଯବାନଙ୍କୁ ବଡ଼ ସଫଳତା। ଅପରେସନରେ 3 ମାଓବାଦୀ ନିହତ, ରାଇଫଲ ଓ ବିପୁଳ ଗୁଳିଗୋଳା ଜବତ। ଅପରେସନ ସକ୍ସେସ୍ ଏବଂ 3 ମାଓବାଦୀ ନିହତ। ମାଲକାନଗିରିରେ ଲାଲ ବାହିନୀ ଉପରେ ଜୋରଦାର ପ୍ରହାର କରିଛନ୍ତି ସୁରକ୍ଷାକର୍ମୀ। ମାଥିଲି ପାଖ ତୁଳସୀ ପାହାଡ଼ରେ ଚାଲିଥିବା 18 ଘଣ୍ଟାର ମାଓ ବିରୋଧୀ ଅପରେସନ ଶେଷ ହୋଇଛି ଏବଂ ପୋଲିସ ଏନକାଉଣ୍ଟରରେ 3 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଆଉ ଜବତ ହୋଇଛି ରାଇଫଲ ଓ ବହୁ ଗୁଳିଗୋଳା। ଅପରେସନରେ ନିହତ 3 ମାଓବାଦୀଙ୍କ ଭିତରେ ଅଛି ଅନିଲ ଓରଫ କିଶୋର, ଯାହା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରଖାଯାଇଥିଲା। ସେହିପରି ନିହତ ମହିଳା ମାଓବାଦୀ ସୋନି ଜଣେ କ୍ୟାଡରଭୁକ୍ତ ମାଓବାଦୀ। ସୋନି ନାଁରେ ରଖାଯାଇଥିଲା 4 ଲକ୍ଷ ଟଙ୍କାର ପୁରସ୍କାର। ଆଉ ତୃତୀୟ ମାଓବାଦୀ ହେଲା ଚିନ୍ନା ରାଓ, ତା ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖାଯାଇଥିଲା। ଅପରେସନ ପରେ 3ଟି ଯାକ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ସେପଟେ ମାଲକାନଗିରିରେ ପହଞ୍ଚି ଏସ୍ଓଜି ଡିଭିଏଫ୍ ଯବାନଙ୍କୁ ପ୍ରଶଂସା କରିଛନ୍ତି ପୋଲିସ ଡିଜି ଅଭୟ।
3 ଜଣେ ମାଓଇଷ୍ଟ କାଲି ଅପରେସନରେ ଡେଥ୍ ପ୍ରାପ୍ତ କରିଛନ୍ତି। ତା ଭିତରେ ଜଣେ ACS ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 5 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଜଣେ ଲେଡି ଯେ ଅଛନ୍ତି ସେ ACM ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଏବଂ ଜଣେ ପୁରୁଷ ଆହୁରି ଅଛନ୍ତି ଯେ ପାର୍ଟି ମେମ୍ବର ର୍ୟାଙ୍କର ଅଛନ୍ତି, ଯାହା ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥିଲା।
ଅପରେସନ ପରେ ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍, 3ଟି ଏସ୍ଏଲ୍ଆର୍ ମ୍ୟାଗଜିନ୍, ଗୋଟିଏ ଇନସାସ୍ ରାଇଫଲ, ଗୋଟିଏ ଇନସାସ୍ ମ୍ୟାଗଜିନ୍ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଅପରେସନ ପରେ police DG Malkangiri SP, BSF ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ବୈଠକରେ ମାଓ ଦମନ ରଣନୀତି ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପୋଲିସ ଡିଜିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ Lalit Das, IG operation Amitabh Thakur, special intelligence wing DIG Aniruddha Singh ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଉପସ୍ଥିତ ଥିଲେ।
ତ ମୁଁ ଜିନିଷ ଆପଣଙ୍କୁ କହୁଛି, SLR rifle ଗୋଟେ ମିଳିଛି, ତା ସାଙ୍ଗରେ ଇନସାସ୍ ରାଇଫଲ୍ ଗୋଟେ ମିଳିଛି, SLR magazine ତିନିଟା ମିଳିଛି, ଇନସାସ୍ ମ୍ୟାଗଜିନ୍ ଗୋଟେ ମିଳିଛି, ଇନସାସ୍ ମ୍ୟାଗଜିନ୍ ଡ୍ୟାମେଜ୍ ଦୁଇଟା ଅଛି, SLR ammunition 59 round ଅଛି, ଇନସାସ୍ ଆମ୍ୟୁନେସନ୍ 21 ନମ୍ବର ଅଛି, AK magazine ଗୋଟେ ଅଛି, rifle sling, Maoist kit bag, electronic detonator, IED, remote control for IED, ବାକି ଲିଟରେଚର କିଛି ମିଳିଛି, ମେଡ଼ିସିନ କିଟ୍ ମିଳିଛି।
ଏରିଆ ସବୁ ଅଛି ମାଲକାନଗିରିରେ ଏବଂ ସୀମାନ୍ତ ଛତିଶଗଡ଼, ସେ ସବୁ ବୁଲିକି ଦେଖିଛନ୍ତି। और ତାପରେ ଡିଜିପି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ାର ଟ୍ରାଇ ଜଙ୍କସନ୍ ସେ ସବୁ ଏଫେକ୍ଟେଡ୍ ଏରିଆ ବୁଲିକି ଆସିଛନ୍ତି। CRPF ଏବଂ BSF personnel ସାଙ୍ଗରେ ସେ କନ୍ଧମାଳ और ମାଲକାନଗିରିରେ ସମସ୍ତ ସାଙ୍ଗରେ।
ରାଜ୍ୟରେ ସଫା ହେଉଛନ୍ତି ମାଓବାଦୀ। ଚଳିତ ବର୍ଷ 21 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 43 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଏବେ କେବଳ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାରେ କିଛି ମାତ୍ରାରେ ସେମାନେ ସକ୍ରିୟ ଅଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଥିବା ଅର୍ଥନୈତିକ ଜୋନ୍ଗୁଡ଼ିକର ମଲ୍ଟିମୋଡାଲ ସଂଯୋଗୀକରଣ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି PM Gatishakti national master planner ଶୁଭାରମ୍ଭ କରିଛନ୍ତି।
ନୂଆଦିଲ୍ଲୀର ପ୍ରଗତି ମଇଦାନରେ ପିଏମ୍ ଗତିଶକ୍ତିର ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ଏହାର ସମୀକ୍ଷା କରିବା ସହିତ ସେଠାରେ ହେବାକୁ ଥିବା ନୂଆ ପ୍ରଦର୍ଶନୀ ପରିସରର ମଡେଲକୁ ମଧ୍ୟ ଦେଖିଥିଲେ। 16ଟି କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଏହି ଭିତ୍ତିଭୂମି ଯୋଜନାକୁ ପିଏମ୍ ଗତିଶକ୍ତି ଏକତ୍ର କରିବ ବୋଲି ଆଶା କରାଯାଉଛି। ଏହା ସର୍ବସାଧାରଣ ଏବଂ ବ୍ୟବସାୟ ସମ୍ପ୍ରଦାୟକୁ ଆଗାମୀ ପ୍ରକଳ୍ପ, ଅନ୍ୟାନ୍ୟ ବାଣିଜ୍ୟିକ ନାଭିଚକ୍ର ଶିଳ୍ପ ଅଞ୍ଚଳ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ସମ୍ପର୍କରେ ସୂଚନା ଦେବ। ଏହି ଯୋଜନା ହେଉଛି ଭବିଷ୍ୟତ ପ୍ରତି ଲକ୍ଷ୍ୟ ରଖି ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଭାରତର ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ। 1.5 ଟ୍ରିଲିୟନ ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନରେ ଥିବା ପ୍ରକଳ୍ପଗୁଡ଼ିକୁ ଅଧିକ କ୍ଷମତା ଦେବା ଏବଂ ତ୍ୱରାନ୍ୱିତ କରିବା ଏହି ପ୍ଲାନ୍ର ଉଦ୍ଦେଶ୍ୟ। ଏହାଦ୍ୱାରା 5 ଟ୍ରିଲିୟନ ଅର୍ଥନୀତି ଲକ୍ଷ୍ୟ ମଧ୍ୟ ହାସଲ ହୋଇପାରିବ ବୋଲି ଆଶା କରାଯାଉଛି। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଗତିଶକ୍ତି ଯୋଜନାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ଯାହା ଆଜି ଶୁଭାରମ୍ଭ ହୋଇଛି। ଭିତ୍ତିଭୂମିର ବିକାଶ ସହିତ ବେକାର ଯୁବକ ଯୁବତୀଙ୍କ ପାଇଁ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏହି ଯୋଜନାର ଲକ୍ଷ୍ୟ। ବିଶେଷ କରି ସ୍ଥାନୀୟ ଅଞ୍ଚଳର ଉତ୍ପାଦକୁ ବିଶ୍ୱସ୍ତରରେ ପହଞ୍ଚାଇବା ଏହାର ଲକ୍ଷ୍ୟ।
आज समय की मांग है कि भारत में सीमलेस कनेक्टिविटी बढ़े, लास्ट माइल कनेक्टिविटी और मजबूत हो। इसलिए ये PM Gatishakti national master plan बहुत बड़ा और बहुत ही महत्वपूर्ण कदम है। इस दिशा में आगे जाने बढ़ने पर हर प्रकार का इंफ्रास्ट्रक्चर दूसरे इंफ्रास्ट्रक्चर को सपोर्ट करेगा, उसका पूरक बनेगा। और मैं समझता हूं हर कारण, हर स्टेक होल्डर को भी हर ज्यादा और ज्यादा उत्साह से इससे जुड़ने की प्रेरणा मिलेगी। साथियों, PM Gatishakti national master plan देश की पॉलिसी मेकिंग से जुड़े सभी स्टेक होल्डर्स को, इन्वेस्टर को एक एनालिटिकल और डिसीजन मेकिंग टूल भी देगा।
ମହାଷ୍ଟମୀରେ କମ୍ପୁଛି ମଣ୍ଡପ, ଶୁଭୁଛି ଶଙ୍ଖ, ଘଣ୍ଟ, ଘଣ୍ଟା ଏବଂ ମନ୍ତ୍ର ଉଚ୍ଚାରଣ। କିନ୍ତୁ ପୂର୍ବଭଳି ଭକ୍ତଙ୍କ ଭିଡ଼ ନାହିଁ। ନାହିଁ ଚିତାକର୍ଷକ ସୁଦୃଶ୍ୟ ତୋରଣ କି ଚକମକ ଆଲୋକମାଳାର ସାଜସଜ୍ଜା। ତଥାପି କଟକଣାରେ ମାଙ୍କ ପାଖରେ ଶାଢ଼ୀ ଶଙ୍ଖା ପୂଜିଛନ୍ତି ବ୍ରତଧାରୀ। ବିଳମ୍ବିତ ରାତିରେ ହେବ ସନ୍ଧି ପୂଜା। ସେପଟେ ଶକ୍ତିପୀଠରେ ଚାଲିଛି ନବମୀ ପୂଜା। ଜଗତଜନନୀଙ୍କ ଆରାଧନାରେ ମଗ୍ନ ଏବେ ପୁରା ପରିବେଶ। ଗାଁଠୁ ସହର, ମନ୍ଦିରରୁ ମଣ୍ଡପ, ସବୁଠି ଭକ୍ତିମୟ ପରିବେଶ। ଶକ୍ତିପୀଠରେ ଦେବୀ ଦୁର୍ଗାଙ୍କ ନବମୀ ପୂଜା ଚାଲିଥିବା ବେଳେ ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାଷ୍ଟମୀ ପୂଜା। ଅଷ୍ଟମୀ ଶେଷ ପ୍ରାନ୍ତ ଏବଂ ନବମୀ ଆରମ୍ଭ ସମୟରେ ମାଙ୍କର ସନ୍ଧି ପୂଜା ହେବ। କଟକଣାରେ ମହାଷ୍ଟମୀରେ ମାଙ୍କ ପାଖରେ ଶାଢ଼ୀ ଶଙ୍ଖା ପୂଜା କରି ଉପବାସ କରିଛନ୍ତି ମହିଳାମାନେ। ଏନେଇ ସକାଳୁ ସକାଳୁ ମଣ୍ଡପରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ପାଖରେ ଲାଗି ହୋଇଛି ଭଳିକି ଭଳି ଭୋଗ। ସେପଟେ ନିରାଡ଼ମ୍ବରରେ ଭକ୍ତିମୟ ପରିବେଶ ମଧ୍ୟରେ କଟକରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଛି ମହାଷ୍ଟମୀ ପୂଜା। ବିଧି ମୁତାବକ ପୂଜା ଚାଲିଥିବା ବେଳେ ମାଙ୍କୁ ଦର୍ଶନ ସାଙ୍ଗକୁ କଟକଣାରେ ହୋଇଛି ନୈବେଦ୍ୟ ଅର୍ପଣ। ପ୍ରତିଦିନ ଭଳି ଷୋଡ଼ଶ ଉପଚାର କରାଯାଇ ମାଙ୍କ ପାଖରେ ଲାଗି ହୋଇଥିଲା କୁଷ୍ମାଣ୍ଡ ବଳି।
ଲୋକମାନେ ଆସିପାରୁନାହାନ୍ତି, ପୂଜା କରିପାରୁନାହାନ୍ତି, ତେଣୁକରି ଆୟୋଜନଟା ବହୁତ ଇଏରେ ରହୁଛି, ତେଣୁକରି ମନ ଦୁଃଖ ରହୁଛି। ଆଉ କ'ଣ, ଫଳ ଭୋଗ ଶାଢ଼ୀ ପୂଜା କରିଛନ୍ତି, ପରିବାର ସବୁ କରିଛନ୍ତି।
ଯେଉଁ ପାଣ୍ଡେମିକ୍ ଟାଇମ୍ ଚାଲିଛି, ପ୍ରଶାସନ ଠାରୁ ନେଇକରି ପୋଲିସ ଠାରୁ ନେଇ ସମସ୍ତ ସଦସ୍ୟଙ୍କୁ ଆମକୁ ବି ସାହାଯ୍ୟ କରିବା ପାଇଁ ପଡ଼ିବ। ଆମମାନଙ୍କ ସହଯୋଗ ବି ଦରକାର, କାହିଁକିନା ବହୁତ ପରିବାର ଲୋକ ନିଜ ନିଜ ଲୋକମାନଙ୍କୁ ଏଥିରେ ବି ହରେଇଛନ୍ତି। ଦର୍ଶନ ହେଇଯାଇଥିଲେ ବହୁତ ଖୁସି ଲାଗିଥାନ୍ତା।
ପୋଲିସ ବାବୁମାନେ ବି ଆସିକି ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଆମେ ବି ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ପ୍ରେମିସେସ୍ ଭିତରକୁ କେହି ନ ପଶିବା ପାଇଁ। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଦର୍ଶନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କଟକର ଦୁଇ ଆରାଧ୍ୟ ଦେବୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଧୂପ ଦୀପ ଜାଳି ନୈବେଦ୍ୟ ଅର୍ପଣ କରି ଗୁହାରି ଜଣାଇଛନ୍ତି ଭକ୍ତ।
ମା କଟକଚଣ୍ଡୀ ମହାଲକ୍ଷ୍ମୀ ବେଶରେ ଏବଂ ମା ଗଡ଼ଚଣ୍ଡୀ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେହିଭଳି ପାର୍ବଣ ଋତୁରେ ବି ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ପୀଠରୁ ପୂଜା ମଣ୍ଡପ ସବୁଠି ମାଙ୍କ ପୂଜାର୍ଚ୍ଚନା। ମା କାକୁଡ଼ି ଖାଇଙ୍କୁ ଗୋସାଣୀ ମାର ଆଖ୍ୟା ଦିଆଯାଇଥିବା ବେଳେ ବାରବାଟୀ ଏବଂ ଜହ୍ନିଖାଇ ଗୋସାଣୀଙ୍କୁ କାକୁଡ଼ି ଖାଇଙ୍କ ଝିଅ ଭାବରେ ବିବେଚନା କରି ଆବାହନ କରାଯାଇଛି। ଶାରଦୀୟ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ସିଲ୍କ ସିଟି। ବ୍ରହ୍ମପୁର ସହରରେ 20ଟି ମଣ୍ଡପରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। କଟକଣା ସତ୍ତ୍ୱେ ମଣ୍ଡପ ବାହାରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେଣେ ଚଳଚଞ୍ଚଳ ଭଦ୍ରକ ସହର। ବଙ୍ଗୀୟ ପରମ୍ପରାରେ ଚାଲିଛି ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା। ବିଶେଷ ଆକର୍ଷଣ ପାଲଟିଛି ବାଉଦପୁର ଗାଁରେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳିତ ହୋଇ ଆସୁଥିବା ଦୁର୍ଗା ପୂଜା। ବିଦ୍ୟାନଗରୀ ଭାବେ ପରିଚିତ ହେଉଥିବା ବାଉଦପୁର ଅଞ୍ଚଳର ବଙ୍ଗୀୟ ପରିବାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପୂଜା ଧୁମଧାମରେ ପାଳିତ ହୋଇଛି। ସେହିଭଳି ମୟୂରଭଞ୍ଜ, ଜଟଣୀ, ଜଗତସିଂହପୁର ଏବଂ ଯାଜପୁରରେ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା।
ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଏଇ କରୋନା ଦୂର ହେଇଯାଉ ଏବଂ ଆମେ ସମସ୍ତେ ଏକାଠି ହଉ, ପୂର୍ବ ପରି ସମସ୍ତେ ଏକାଠି ହଉ ଏବଂ ସୁନ୍ଦର ଭାବେ ପୂଜା ଯେଭଳି ଆମେ କରି ଆସିଛୁ, ଏତେ ବର୍ଷ ହେଲା ଜନ୍ମରୁ ତ କରି ଆସିଛୁ, ଆମେ ଦେଖି ଆସିଛୁ। ଏହା 200 ବର୍ଷ ପୁରୁଣା ପୂଜା ଇଏ ଆମର।
ମାଆଙ୍କୁ ଦର୍ଶନ କରିକି ତ ବହୁତ ଖୁସି ଲାଗିଲା, କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବି ଲୋକ ବହୁତ କମ୍ ଆସୁଛନ୍ତି, କାରଣ କୋଭିଡ଼ର କଟକଣା ବି ଅଛି। କିନ୍ତୁ ଶ୍ରଦ୍ଧାଳୁ ବହୁତ ଆରାମସେ ଦର୍ଶନ କରିକି ଯାଉଛନ୍ତି, ଦେଖିକି ଭଲ ଲାଗୁଛି ଆଉ।
କଟକଣାରେ ରକ୍ତରଞ୍ଜିତ ହୋଇଛି ମା ମାଣିକେଶ୍ୱରୀଙ୍କ ପୀଠ। ବିନା ଭକ୍ତରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଛତର ଯାତ୍ରା। ମାନସିକ ରଖିଥିବା ଭକ୍ତମାନେ ବୋଦା, ଛେଳି, କୁକୁଡ଼ା ଆଦି ମାଙ୍କ ନିକଟରେ ଅର୍ପଣ କରିଛନ୍ତି। ଫଳରେ ରକ୍ତ ହୋଇଉଠିଛି ରାଜରାସ୍ତା। କୋଭିଡ କଟକଣା ପାଇଁ ମଙ୍ଗଳବାରଠାରୁ ସହରରେ 144 ଧାରା ଜାରି କରାଯାଇଥିଲା। ସହରରେ ସବୁ ବନ୍ଦ ରହିଥିବା ବେଳେ ସହର ଭିତରକୁ କାହାକୁ ଛଡ଼ାଯାଉ ନାହିଁ। ମନ୍ଦିର ପରିସରରେ ନିଶାର୍ଦ୍ଧରେ ପୋଢ଼ ବଳି ପରେ ବୁଧବାର ସ୍ଥାନୀୟ ଜେନାଖାଲରୁ ମାଙ୍କ ଛତର ପ୍ରତିମା ବାହାରିଥିଲା। ପୋଲିସର ବ୍ୟାପକ ସୁରକ୍ଷାରେ ମାଙ୍କ ଯାତ୍ରା ଆରମ୍ଭ ହୋଇଥିଲେ ମଧ୍ୟ ଶହ ଶହ ସଂଖ୍ୟାରେ ଭକ୍ତ ମାଙ୍କୁ ବଳି ଦେଇଛନ୍ତି। ମହାଷ୍ଟମୀକୁ ନେଇ କଟକଣା ସତ୍ତ୍ୱେ ମଣ୍ଡପ ବାହାରେ ଲାଗୁଛି ଭିଡ଼। ଆହୁରି 2 ଦିନ ଜମିବ ଦଶହରା ବଜାର। Bureau report, news 18 Odia. ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡିଏମ୍କେ ନେତ୍ରୀ କାନିମୋଇ କରୁଣାନିଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କାନିମୋଇ। ଡିଏମ୍କେ ସଂସଦୀୟ ଦଳର ଉପନେତ୍ରୀ ଅଛନ୍ତି କାନିମୋଇ। ନିଟ୍ ପରୀକ୍ଷା ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ମାଗିଛନ୍ତି କାନିମୋଇ। ସର୍ବଭାରତୀୟ ସ୍ତରରେ ନିଟ୍ ପ୍ରବେଶିକାକୁ ବିରୋଧ କରି ଆସୁଛନ୍ତି ତାମିଲନାଡୁ ସରକାର। ଏହାଦ୍ୱାରା ଗ୍ରାମାଞ୍ଚଳର ମେଧାବୀ ତଥା ଗରିବ ଛାତ୍ରଛାତ୍ରୀ ଡାକ୍ତରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ନିଟ୍ ପ୍ରବେଶିକା କ୍ଷେତ୍ରରେ ରାଜ୍ୟକୁ ସ୍ୱାଧୀନତା ଦିଆଯାଉ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ କେନ୍ଦ୍ର ସରକାରଙ୍କୁ ଲେଖିଥିବା ଚିଠି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି କାନିମୋଇ। କୋଭିଡ ମହାମାରୀକୁ ଆଖି ଆଗରେ ରଖି ସର୍ବଭାରତୀୟ ସ୍ତରର ପ୍ରବେଶିକା ପାଇଁ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରନ୍ତୁ ବୋଲି କିଛି ମାସ ତଳେ କେନ୍ଦ୍ରକୁ ଚିଠି ଲେଖି ଜଣାଇଥିଲେ ନବୀନ। ଏହାଦ୍ୱାରା ରାଜ୍ୟଗୁଡ଼ିକ ପ୍ରବେଶିକାଗୁଡ଼ିକ ସଠିକ୍ ଭାବରେ ପରିଚାଳନା କରିପାରିବେ ବୋଲି ନବୀନ ଚିଠିରେ ଦର୍ଶାଇଥିଲେ। ଏସବୁ ଦୃଷ୍ଟିରୁ ଏବେ ସର୍ବଭାରତୀୟ ପ୍ରସଙ୍ଗରେ ଏକଜୁଟ ହେବାର ବେଳ ଆସିଛି ବୋଲି ନବୀନଙ୍କୁ କାନିମୋଇ କହିଥିବା ସୂଚନା ମିଳିଛି। ସ୍ୱତନ୍ତ୍ର ପୋଷ୍ଟାଲ କଭର ଉନ୍ମୋଚନ ଉତ୍ସବ। ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ମାନରେ ଉନ୍ମୋଚିତ ହୋଇଛି ସ୍ୱତନ୍ତ୍ର ପୋଷ୍ଟାଲ କଭର। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ବକ୍ସି ଜଗବନ୍ଧୁ, ବାଜି ରାଉତ, ଜୟୀ ରାଜଗୁରୁ, ଚାଖି ଖୁଣ୍ଟିଆ, ଚକରା ବିଶୋଇ ଏବଂ ପାର୍ବତୀ ଗିରିଙ୍କ ଭଳି ସଂଗ୍ରାମୀଙ୍କ ଦେଶପ୍ରେମକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ସ୍ୱତନ୍ତ୍ର ପୋଷ୍ଟାଲ କଭର ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ ପ୍ରାୟ 250 ବର୍ଷ ପୁରୁଣା। ଏଥିରେ ବହୁ ସଂଗ୍ରାମୀଙ୍କ ଅବଦାନ ଏବଂ ବଳିଦାନ ମଧ୍ୟ ରହିଛି। ସବୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଉଚିତ ସମ୍ମାନ ଦେବା ପାଇଁ ମୋଦି ସରକାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଉଦ୍ୟମ କରୁଛନ୍ତି।
ଭାବେ ଯେଉଁମାନଙ୍କ ହାତରେ 1947 ପରେ ଦାୟିତ୍ୱ ରହିଲା, ସେମାନେ ଇତିହାସକୁ ଗୋଟେ ନିର୍ଦ୍ଦିଷ୍ଟ ଚଷମାରେ ଦେଖିବା ପାଇଁ ଅପଚେଷ୍ଟା କଲେ। ସେଇପାଇଁ ଆଜିର ଶ୍ରେୟ ମୁଁ ଆଉ ଥରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମର୍ପିତ କରିବି। ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କଲେ ଅଜଣା ସଂଗ୍ରାମୀମାନଙ୍କୁ ଦେଶରେ ବିଖ୍ୟାତ କରିବା ପାଇଁ ପଡ଼ିବ। ସେ ପାଇଁ ଡାକ ବିଭାଗର ଏ ରାଷ୍ଟ୍ରୀୟ କାର୍ଯ୍ୟାଳୟରେ, କେନ୍ଦ୍ରୀୟ ସରକାରଙ୍କର ଡାକ ବିଭାଗର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଆଜି ଓଡ଼ିଆ ଜାତି ଗୌରବାନ୍ୱିତ ହେଉଛି।
ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ଭୂମିରେ ଯେଉଁ ବୀରମାନେ ଜନ୍ମ ନେଇଥିଲେ, ଯାହା ଭାରତର ସ୍ୱତନ୍ତ୍ରତା ଆନ୍ଦୋଳନରେ ତାଙ୍କର କଣ୍ଟ୍ରିବ୍ୟୁସନ ଥିଲା, ସେ କଣ୍ଟ୍ରିବ୍ୟୁସନକୁ ବିଶ୍ୱ ସାରା ଜାଣିବା କଥା, ଦେଶ ସାରା ସମସ୍ତେ ଜାଣିବା କଥା। ଓଡ଼ିଶାର ଏଇ ଗୌରବକୁ ଏଇଭଳି ଭାବରେ ସମସ୍ତଙ୍କ ସାମ୍ନାରେ ରଖିବାର ଯାହା ପ୍ରେରଣା ଦେଲେ, ସେ ପ୍ରେରଣାରେ ଆମର ବିଭାଗ କାମ କରିକି ଆଜି ସ୍ପେଶାଲ କଭର୍ସ ଆଉ ଡାକ ଟିକଟର ବ୍ୟବସ୍ଥା କଲା।
କଟକର ମଧୁସୂଦନ ଲ ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ମାନ୍ୟତା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୟୁଜିସି ଅଧିନିୟମ 1956 ଧାରା 2F ଅନୁସାରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବିଶ୍ୱବିଦ୍ୟାଳୟର ମାନ୍ୟତା ସହିତ ବିଶ୍ୱବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାକି ଧାରା 12B ଅନୁସାରେ ବିଶ୍ୱବିଦ୍ୟାଳୟ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଅନୁଦାନ ପାଇବ। ଏହା ଓଡ଼ିଶାର ଆଇନ ବିଦ୍ୟାର୍ଥୀଙ୍କ ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବା ସହିତ ଜାତୀୟ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀଙ୍କୁ ନୂଆ ପରିଚୟ ଦେବ। ରାଜ୍ୟରେ ଆଇନ ଶିକ୍ଷାର ମାନ ବଢ଼ାଇବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 80 ବର୍ଷ ତଳର ଏହି ଅନୁଷ୍ଠାନ ଉତ୍କଳ ଗୌରବ ମଧୁବାବୁଙ୍କ ନାଁରେ ହେବା ପରେ ସ୍ଥାନୀୟ ଅଞ୍ଚଳର ଶ୍ରେଷ୍ଠ ଆଇନ ବିଶ୍ୱବିଦ୍ୟାଳୟ ହୋଇଥିଲା।